ଯେ ନାଇଁ, ସେ ସୁଭଦ୍ରା ଯୋଜନା ତ ନେଲି, ମୋ ପୁଅକୁ ଯେତେବେଳେ ଚାକିରି ମିଳିବନି, ଡ୍ରଗ୍ସ ଖାଇବ, ସେତିକି ବେଳେ ମୋ ମୁଣ୍ଡରେ ପଶିବ ଏଇ ସୁଭଦ୍ରା କଣ ମତେ ବଞ୍ଚେଇବେ? ଆରେ ଏ ନିଜେ ଗଳି ପଡିଛନ୍ତି, ଖାଲି ମିଛଟାକୁ।
ଭାରତବର୍ଷର ଗୃହ ବିଭାଗ ଦାୟିତ୍ୱ ନେଇଛନ୍ତି।
ଆଙ୍କର ଅଭିନୟ, ନାଟକ, ମିଛ କହିବାର ପ୍ରାକ୍ଟିସ, ଇଏ ପୁରା ଗୋଟେ ମୁଭି ଚାଲିଲା ଭଳିଆ ମୁଭି ଚଲେଇଛନ୍ତି। ଶୁଣ, ଇଏ ଗୋଟେ ଟେକ୍ନିକ ଏମାନେ ଏବେ କରିଛନ୍ତି। କେତେବେଳେ ଗାନ୍ଧୀକି ଗାଳି ଦଉଛନ୍ତି, କେତେବେଳେ ନେହେରୁକୁ ଗାଳି ଦଉଛନ୍ତି, କେତେବେଳେ ଆମ୍ବେଦକରକୁ ଗାଳି ଦଉଛନ୍ତି, କେତେବେଳେ କୋଉ ପୁରୁଣା ନେତାକୁ ବାହାର କରିକିରି ତାର ଫାଇଲ ତା ଭୁଲ ବାହାର କରୁଛନ୍ତି। ଆବେ ସିଚୁଏସନ କଣ ଦେଖ, 86 ଟଙ୍କା ପହଞ୍ଚିଲାଣି ଡଲାର। ସେ କୋଶ୍ଚିନ୍ କାଳେ କିଏ ପଚାରିଦବ, ଆଗୁଆ ନେହେରୁର ଗୋଟେ ଭୁଲ ବାହାର କରିକି ଗପିବା। ଫ୍ରିଡମ ଇଣ୍ଡେକ୍ସ, ଆମର ଡେମୋକ୍ରେସି ତ ଫ୍ରିଡମ ଇଣ୍ଡେକ୍ସ 160। ଆମେ ମାନେ ଇଣ୍ଡିଆକୁ ଫ୍ରିଡମ ବୋଲି ଆଉ ଗଣା ଯାଉନି। ସେକୁ ଲୁଚେଇବାକୁ କଣ ନା ଆମ୍ବେଦକରକୁ ଗାଳି ଦିଅ। ମାନେ ଏମାନେ ଏତେ ହିପୋକ୍ରେଟ। ଆଉ ଜଳନ୍ତ ଏକ୍ସାମ୍ପଲ, ପାର୍ଲାମେଣ୍ଟ ଓପନିଂ ହେଲା, ପ୍ରେସିଡେଣ୍ଟକୁ କାହିଁ ଡାକିଲନି ମୋଦି? ପ୍ରେସିଡେଣ୍ଟ ଚାଲିକି ଗଲେ, ମୋଦି ଠିଆ ହଉନାହାନ୍ତି। ଇଆଡେ କହୁଛନ୍ତି ଜୟ ଭୀମ ଦରକାର ପଡିଲେ। ଏଟା ହିପୋକ୍ରେଟ, ଧୋକେବାଜ ଆକ୍ଟର ସବୁ। ଖାଲି ପଇସା କମେଇବେ ଅଡାନିକି ଧରି। ଆଉ ଯାହା ଭୁଲ ହେଲା, ଭୁଲ ହେଲା ମାନେ ଗୋଟେ ପୁରୁଣା ଫାଇଲ ଖୋଲି ନେହେରୁ ଗାଳି ଦବୁ। ଆରେ ଯୋଉ ସ୍କୁଲରେ ପାଠ ପଢିଛ ସେ ନେହେରୁ ତିଆରି କରିଛି। ଯେତିକି ପିଏସୟୁ ଆମର 23ଟା ବିକି ସାରିଲାଣି ଏଇ ଶାହା ମୋଦି। କାଇଁ ଗୋଟାଏ ପିଏସୟୁ ତମ ଜୀବନରେ କରିପାରିଲନି? 23ଟା ପିଏସୟୁ ବିକିଦେଲ, ମାନେ କେତେ 5 ନା 6 ଲକ୍ଷ ଟଙ୍କା ଚାକିରି ପଳେଇଲା ଖାଲି ଲୋକଙ୍କର। ଏଡେ ବଡ ହିପୋକ୍ରେଟ ଏମାନେ, ଆକୁ ବାଟ ଚଲେଇବା ଦରକାର କଥା ନୁହଁ। କହିବେ ଦଲିତ, କିନ୍ତୁ ଅପମାନ କରିବେ ଦଲିତର। ଆମର ଚିଫ ମିନିଷ୍ଟର ଦେଖୁନ, ପଛରେ ଲାଇନରେ ଠିଆ ହଉଛନ୍ତି, କଣ ଦଲିତ? ଦଲିତ ବୋଲି ତାଙ୍କୁ ପାୱାର ଦିଆହବନି, ତାଙ୍କ ପାୱାରଟାକୁ ଡିଭାଇଡ କରିଦେଲେ। ମାନେ ଜାଣନ୍ତୁ, ଇଣ୍ଡିଆ ଲୋକ ଜାଣନ୍ତୁ, ଓଡିଶା ଲୋକ ଜାଣନ୍ତୁ, ତାଙ୍କର କେବଳ ଲୋଭ ସେଇ ଦଲିତଙ୍କର ଜମିବାଡି, ସେଇ ଖଣି, ସେଇ ଜଙ୍ଗଲ ବିକିଦେବେ। ଆଉ ଲାଷ୍ଟକୁ ଦେଖିବ ତମର ଯୋଉ ରିଜର୍ଭେସନ ନାହିଁ, ତାକୁ କାଟିକି ତାଙ୍କ ବ୍ରାହ୍ମଣ ଲୋକ ଠିଆ ହବ ଇଲେକ୍ସନରେ। ଏଇ ପ୍ଲାନରେ ଅଛନ୍ତି, ବୁଝି ଯାଅ ଆଗୁଆ।
ଗୋଟିଏ ଗୋଟିଏ ରାଜ୍ୟ ଅକ୍ତିଆର କରିବା ପରେ ଇଏ ଗୋଟେ କିଛି କଥାରେ ରହୁନି, ଯୋଉ କୌଣସି କଥାରେ କଣ କୁହାଯିବ ସେମାନଙ୍କ ଭିତରେ ମଧ୍ୟ ରହୁନି, ଅହଙ୍କାର ଭିତରେ ରହିଯାଇଛି।
ବହୁତ ପାୱାର, ମାନେ ପଇସା ଯେ ଏମିତି ଏଇ ଯୋଉ ଇଲେକ୍ଟ୍ରାଲ ବଣ୍ଡ ବିକିକିରି କାଇଁ ଆଉ ସେ ଫାଇଲ କୋଉଠି ଖୋଲୁନି। ହଁ, ମାନେ ହଜାର ହଜାର କୋଟି ରଖିଲେଣି, ଆଉ ବାକି ଯାହା ପଇସା ରହିଲା କେବଳ ଅଡାନି। ଏଠି ଯେତେଟା ଟେଣ୍ଡର ବାହାରୁଛି, କାହିଁ ଗୁଜୁରାତି ଆଉ ଦିଲ୍ଲୀ ଲୋକ ପାଉଛନ୍ତି? ଏ ହିପୋକ୍ରେସି। କେବଳ ଏମାନେ ଓଡିଶାର ଲୁଣ୍ଠନ କରିବାକୁ ଆସିଛନ୍ତି, ଆଙ୍କର କିଛି ମତଲବ ନାହିଁ। ଖାଲି ଦେଖାଣିଆ ଦେଖେଇଦେଲେ, ଆମେ ଗୋଟେ ଦଲିତ ସିଏମ ଦେଲୁ, ଆମେ ଗୋଟେ ଦଲିତ ପ୍ରେସିଡେଣ୍ଟ ଦେଲୁ, କଣ ଦଲିତଙ୍କ ଭୋଟ ଦରକାର। ଆଉ କିନ୍ତୁ କାମ କଲା ବେଳକୁ ଠିକ ଦଲିତଙ୍କ ଏଗେନଷ୍ଟରେ କାମ। ତ ଅମିତ ଶାହା ଆଉ ଏ ଆମ ମୋଦିଜୀ, ଆଙ୍କଠୁ ବଡ ହିପୋକ୍ରେଟ ଦୁନିଆରେ ନାହାନ୍ତି, ଧୋକେବାଜ କହିପାରିବ। ଇଆଡେ କହୁଛନ୍ତି ଦଲିତ, ସିଆଡେ ଆମ୍ବେଦକରଙ୍କର ଅପମାନ କରୁଛନ୍ତି। ସିଆଡେ କେବେ ଆମ୍ବେଦକରକୁ ଟେକୁଛନ୍ତି, ଇଆଡେ ଆମ ଦଲିତ ପ୍ରେସିଡେଣ୍ଟକୁ ନିଜ ନିଜ ଅଫିସ ଓପନିଂ ରେ ଡାକୁନାହାନ୍ତି। ସିଆଡେ କେବେ କହୁଛନ୍ତି ନାଇଁ ଆମ୍ବେଦକର ଭକ୍ତ ଆମେ, ଇଆଡେ ଆମ ପ୍ରେସିଡେଣ୍ଟ ରାମ ମନ୍ଦିର ଓପନିଂ ରେ ଯାଇପାରୁନାହାନ୍ତି। କଣ ସେ ଦଲିତ? ହିପୋକ୍ରେସି ଯାହାକୁ କୁହନ୍ତି ତାର ଏଇ ସବୁ ସାମ୍ପୁଲ। ଏଇଠି ଦେଖୁନ, ଆମ ଚିଫ ମିନିଷ୍ଟର ପଛରେ ଠିଆ ହଉଛନ୍ତି ଲାଇନରେ, କଣ ଦଲିତ? ଆଉ ତମର କି ଆମ୍ବେଦକର ପ୍ରେମ ଦେଖାଉଛ ତମେ? ଅମିତ ଶାହ କେବଳ ଠକୁଛନ୍ତି ଇଣ୍ଡିଆକୁ। ଆମ୍ବେଦକର ନଥିଲେ ଏ ଆମ ସିଏମ ବି ହେଇପାରିନଥାନ୍ତେ। ଏଇ ଯୋଉ ସିଡ୍ୟୁଲ କାଷ୍ଟ ସିଡ୍ୟୁଲ ଟ୍ରାଇବ seat ଅଛି, ସେ ବି ନଥାନ୍ତା। ଆଉ ଆଙ୍କ ମତଲବ ସେଠି ଦଲିତକୁ କିଣି ହବ, ତାଙ୍କୁ ଭୁଆ ବୁଲେଇ ତାଙ୍କ ପାୱାରଟି ନେଇଯିବା। ମା ମାନଙ୍କୁ କିଣି ହବ, ମା ମାନଙ୍କୁ ଭୁଲେଇକିରି ତାଙ୍କ ପାୱାରଟି ନେଇଯିବା। କହିବା ଗୋଟେ କଥା, କରିବା ଗୋଟେ କଥା।
ଇଆଡେ କହିବାର ଜୟ ଶ୍ରୀରାମ, ସାଡେ ବିକିଦବା ଗନ୍ଧମାର୍ଦ୍ଦନ ପର୍ବତ।
ସମସ୍ତ
କାଇଁ ଲକ୍ଷ୍ମଣ ବଞ୍ଚି ନଥିଲେ ସେଥିରୁ? ଲକ୍ଷ୍ମଣ ମନେ ପଡିନାହାନ୍ତି ୟାଙ୍କର ବେପାର କଲା ବେଳକୁ। ଏଇଭଳିଆ ଲୋକ ଇଏ, ଆକୁ ହିପୋକ୍ରେସି ଛଡା ଆଉ କଣ କହିବା?
ଆପଣମାନେ ଜାଣନ୍ତି
ଯେ କଂଗ୍ରେସ ବର୍ତ୍ତମାନ ଆନ୍ଦୋଳନ କରୁଛି, ସମ୍ମାନ ସପ୍ତାହ ପାଳନ କରୁଛି।
ମଲ୍ଲିକାର୍ଜୁନ ଖଡଗେଙ୍କୁ
ଯାହା ଯିଏ ପୀଡ଼ିତ ହେଇଥିବେ, ଯାହାର କ୍ରିମିନାଲ,
ଆରେ ଇଏ ନିଜେ ଗଳି ପଡିଛନ୍ତି, ଖାଲି ମିଛଟାକୁ।
ସେଇଭଳି ଜଣେ ଲୋକ ଭାରତ ବର୍ଷର ଗୃହ ବିଭାଗ ଦାୟିତ୍ୱ ନେଇଛନ୍ତି।
ଆଙ୍କର ଅଭିନୟ, ନାଟକ, ମିଛ କହିବାର ପ୍ରାକ୍ଟିସ, ଇଏ ପୁରା ଗୋଟେ ମୁଭି ଚାଲିଲା ଭଳିଆ ମୁଭି ଚଲେଇଛନ୍ତି। ମାର୍କେଟିଂ କର, ଦଳିତଙ୍କୁ ପଇସା ଦେଇ କିଣ, ପାୱାରରେ ରୁହ। ଏଇ ଜିନିଷଟା ଯେତେବେଳେ ଲୋକ ବୁଝିବେ ଯେ ନାଇଁ, ସେ ସୁଭଦ୍ରା ଯୋଜନା ତ ନେଲି, ମୋ ପୁଅକୁ ଯେତେବେଳେ ଚାକିରି ମିଳିବନି, ଡ୍ରଗ୍ସ ଖାଇବ, ସେତିକିବେଳେ ମୋ ମୁଣ୍ଡରେ ପଶିବ ଏଇ ସୁଭଦ୍ରା କଣ ମତେ ବଞ୍ଚେଇବେ? ଆଉ ସେତେବେଳକୁ ନଥିବ, ସେତେବେଳକୁ ଆଉ ଦେଶ ନଥିବ।